ସୁବର୍ଣ୍ଣପୁର ଜିଲ୍ଲା ଜାଲୋଇ ହାଟପଦାଠାରେ ତୃତୀୟ ମାଁ ନାରାୟଣୀ ଭଲିବଲ ଟୁର୍ଣ୍ଣାମେଂଟ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପଲ୍ଲୀ ସେବା ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମୋଟ 10ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ବଲାଙ୍ଗୀର ଓ କଳାହାଣ୍ଡି ମଧ୍ୟରେ ହୋଇଥିବା ବେଳେ ବଲାଙ୍ଗୀର ଦଳ 2 ପଏଣ୍ଟରେ ଜିତି ଚାମ୍ପିୟନ ହୋଇଥିଲା। ଗ୍ରାମାଞ୍ଚଳ ସ୍ତରରେ ଭଲିବଲ ଖେଳକୁ ପ୍ରବର୍ତ୍ତାଇବା ସହ ଯୁବବର୍ଗମାନଙ୍କୁ ଖେଳ ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ବୋଲି ଆୟୋଜକ କମିଟି କହିଛି। ଏହି ଟୁର୍ଣ୍ଣାମେଣ୍ଟରୁ ରାଜ୍ୟସ୍ତରୀୟ ଖେଳକୁ ପିଲାମାନେ ଯାଇପାରିବେ ବୋଲି କହିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।